ହେ ଭଗବାନ, ମୋ ପରିବାର ଉପରେ ଯେମିତି ଆଉ କୌଣସି ବିପଦ ନ ପଡୁ।
ଖାଲି ଲେମ୍ବୁ ଲଙ୍କା ବାନ୍ଧିଦେଲେ ବିପଦ ଦୂରେଇ ଯିବନି ମା। ଯୋଉମାନେ ବିପଦ ହେଇ ଆମ ସାମ୍ନାକୁ ଆସୁଛନ୍ତି ତାଙ୍କୁ ଆମଠୁ ଦୂରେଇ ରଖିବାକୁ ହବ। ଆଜିର ଦୁନିଆ ଏତେ ଭଲ ନୁହଁ। ଭଲ ଲୋକଙ୍କ ତୁଳନାରେ ଖରାପ ଲୋକଙ୍କ ସଂଖ୍ୟା ବହୁତ ବେଶୀ। ସେଥିପାଇଁ ଆମକୁ ନିଜକୁ ଟିକେ କଠୋର ହବାକୁ ପଡ଼ିବ। ତାଙ୍କୁ ତାଙ୍କରି ଭାଷାରେ ଜବାବ ଦେବାକୁ ହବ, ଠିକ୍ ଯେମିତି କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳି। ଆରେ ପୂର୍ବୀ, ତୁ ପଢ଼ା ପାଖରୁ ଉଠି ଆସିଲୁ କାହିଁକି?
ତୋତେ ଗୋଟେ କଥା କହିବାକୁ।
ହଉ, କ'ଣ କହ।
କାଲି ଏକ୍ଜାମରେ ମୋ ସବୁ ସାଙ୍ଗମାନେ ନୂଆ ଜୋତା ପିନ୍ଧିକିନା ଆସିବେ, ହେଲେ ମୋ ପାଖରେ ତ ନୂଆ ଜୋତା ନାହିଁ। ମତେ ସେଇ ପୁରୁଣା ଚପଲ ପିନ୍ଧିକି ଯିବାକୁ ପଡ଼ିବ।
ଏଥିରେ ଅସୁବିଧା କ'ଣ ଅଛି? ହଁ, ମୁଁ ବୁଝିପାରୁନି। ତୁ ହାତରେ ଲେଖିବୁ, ଗୋଡ଼ରେ ଲେଖୁନୁ ଯେ ତତେ ନୂଆ ଜୋତା ଦରକାର। ଦେଖ ମା, ତୁ ଆଉ ଖର୍ଚ୍ଚ ବଢ଼ାନି। ଏମିତିରେ ବି ଗୁଣ୍ଡାମାନେ ଆସି ଦୁନିଆ ଭଙ୍ଗାରୁଜା କରିଦେଇ ଯାଇଛନ୍ତି। ଏସବୁ କିଣିବାକୁ ଆହୁରି ପଇସା ଦରକାର, ଦୁନିଆ ଖର୍ଚ୍ଚ ଅଛି।
ମୁଁ ସେଇ ସବୁ କିଛି ଶୁଣିବିନି, ମତେ ନୂଆ ଜୋତା ଦରକାର।
ଦେଖ ପୂର୍ବୀ,
କହିଲେ ନା ମୁଁ କିଛି ଶୁଣିବିନି, ମତେ ନୂଆ ଜୋତା ଦରକାର ମାନେ ଦରକାର।
ହଉ ଠିକ ଅଛି, ତୁ କିନ୍ତୁ ମତେ ଆଗ କହ ତୋର ନୂଆ ଜୋତା କ'ଣ ପାଇଁ ଦରକାର?
ଏତେ ପ୍ରଶ୍ନ କଣ ପାଇଁ ପଚାରୁଛୁ? ନୂଆ ଜୋତା ପିନ୍ଧିକି ଗଲେ ମତେ ଭଲ ଲାଗିବ, ବାସ୍।
ଠିକ ଅଛି, ଯଦି ସେମିତି କଥା ଆମ ସହିତ ତୁ ଏଠି ରହ, ମୁଁ ନେଇ ଆସୁଛି। ଏଇ ନେ।
ଦିଦି, ଏଇ ଜୋତା ତ ତୋର, ତୁ ତୋ ପାଇଁ କିଣିଥିଲୁ।
କିନ୍ତୁ ଆଜିଠୁ ଏଇଟା ତୋର। ନୂଆ ଜୋତା ପିନ୍ଧିଲେ ଯଦି ତୋତେ ଭଲ ଲାଗିବ, ଯଦି ତୁ ଏକ୍ଜାମରେ ଭଲ କରିବୁ, ତାହେଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ଏଇଟା ତ ତୋ ପାଇଁ ହଳେ ଜୋତା। ତୁ ଯଦି ଜୀବନରେ ଆଗକୁ ବଢିବୁ ଆଉ ଭଲ ମଣିଷ ହବାକୁ ଚେଷ୍ଟା କରିବୁ, ତାହେଲେ ତୋ ପାଇଁ ମୁଁ ସବୁ କିଛି କରିଦେବି।
ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ,
ହଉ ଦେ, ମୁଁ ପିନ୍ଧେଇ ଦଉଛି।
ଝିଅ ପୁଣି ପ୍ରୀତି ସୁତାଖି ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଦିଦି, ମତେ ଏ ଜୋତାଟା ଟିକେ ବଡ଼ ହଉଛି।
ତୁ ଖାଲି ଦିଟା ସକ୍ସ ପିନ୍ଧେ, ତତେ ଠିକ ଲାଗିବ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
Hi Purvi.
ହାଏ। ଇଏ ତ ସେଇଦିନ ଗାର୍ଡେନରେ ଥିଲେ, ସକାଳେ ବି ୟାଙ୍କୁ ଏଠି ଦେଖିଥିଲି। ଏବେ ପୁଣି ଇଏ ଏଠିକି କାହିଁକି ଆସିଛନ୍ତି? କଥା କ'ଣ? ତମେ ଏଠି?
ବାଇ ଦ we, ମୁଁ ବିଷ୍ଣୁ।
ବିଷ୍ଣୁ ମାନେ ନାଇଁ, ମାନେ ମୁଁ ତମକୁ କ'ଣ ଡାକିବି?
ଜିଜୁ। ନାଇଁ, ମାନେ ତମେ ମତେ ମୋ ନାଁରେ ଡାକିଲେ ଚଳିବ, ବିଷ୍ଣୁ ଡାକ।
ପୂର୍ବୀ, ସେଠି କ'ଣ କରୁଛୁ? ତମେ?
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ? କ'ଣ ଦରକାର?
ଦରକାର ଅଛି ନା, ଦରକାର ଅଛି ବୋଲି ତ ଆସିଛି। ଭିତରକୁ ଆସ।
ଆରେ କ'ଣ ହେଲା କୁହ?
ଆକ୍ଚୁଆଲି ମୁଁ ଏଠିକି ଖାଇବା ଅର୍ଡ଼ର କରିବା ପାଇଁ ଆସିଛି। ଆଜି ସନ୍ଧ୍ୟାରେ ଡିନର କରିବା ପାଇଁ 50 ଜଣ ଲୋକ ଏଠିକି ଆସିବେ।
50 ଜଣ? ସରି, ଏତେ ଲୋକଙ୍କ ପାଇଁ ଖାଇବା ରେଡି ହେଇପାରିବନି।
ହଁ, ହେଇଯିବ, ଗୋଟେ ମିନିଟ୍। କ'ଣ? ହଁ, ତୁ ମନା କାହିଁ କରୁଛୁ? ଆରେ ଯେତେ ଅଧିକ ଗରାଖ ଆସିବେ ସେତେ ଭଲ। ଆମ ଘରକୁ ଲକ୍ଷ୍ମୀ ଆସୁଛି, ତାଙ୍କୁ କ'ଣ କିଏ ମନା କରନ୍ତି? ଅବଶ୍ୟ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ମା, କିନ୍ତୁ ଏବେ ଆମ ଘରେ ଏତେ ପରିବା ନାହିଁ।
ପରିବା ଦରକାର ତ? ଆରେ ମୋ ପାଖରେ ତ ଜିପ୍ ଅଛି, ଯାହା ବି ଦରକାର ଆମେ 2 ଜଣ ଯାଇ ଫଟାଫଟ ନେଇ ଆସିବା। କିନ୍ତୁ ଯାହା ହେଲେ ବି ମୁଁ ସେଇ 50 ଗରିବ ଲୋକଙ୍କୁ ଖାଇବା ଦେବା ପାଇଁ ଏଠିକି ଭାବିଛି। ପ୍ଲିଜ୍ ମନା କରନ୍ତୁନି।
ଠିକ ଅଛି, ଯଦି ତମ ପାଖରେ ଜିପ୍ ଅଛି ତାହେଲେ ଆମେ ଯାଇ ପରିବା ନେଇ ଆସିବୁ।
କିଛି ଦରକାର ନାହିଁ।
ଆମକୁ ଯାହା ବି କରିବା ପାଇଁ ହବ ଜଲ୍ଦି କରିବା ପାଇଁ ହବ। ଯଦି ଡେରି ହେଲା ତ ଭଲ ପରିବା ମିଳିବନି। ଯଦି ସିଏ କହୁଛନ୍ତି ତ ତାଙ୍କ ଜିପ୍ରେ ପଳାନା ପରିବା ଆଣିବା ପାଇଁ, ଏଥିରେ ଅସୁବିଧା କ'ଣ ଅଛି?
ହଁ, ଠିକ କଥା।
ମୁଁ ବି ତ ସେଇ କଥା କହୁଛି, ଯଦି ପରିବା ଆଣିବାର ଅଛି ତାଙ୍କ ଜିପ୍ରେ ଯାଇ ନେଇ ଆସିଲେ ଅସୁବିଧା କ'ଣ ହବ?
ହଉ ଠିକ ଅଛି, ତମମାନେ ଯଦି ସମସ୍ତେ ଏଇଆ ଚାହୁଁଛ ତାହେଲେ ମୁଁ ଯିବି। ଆସ।
ଆସିଛି।
ଆରେ ଆରେ ଆରେ, ମୁଁ ନେଇଯିବି, ଥାଉ।
ଦିଅ। ଆରେ କହିଲି ନା, ଦିଅ। ହଁ, ତମ ଜିପ୍ର ମାଇଲେଜ କେତେ ଦେଖାଉଛି?
ଏଇ 15 ପାଖାପାଖି ଦେଖଉଥିବ।
15 କିଲୋମିଟର ମାଇଲେଜ ହିସାବରେ ହିସାବ କଲେ ଆମର ପରିବା ମାର୍କେଟକୁ ଯିବା ଆସିବାର ତେଲ ଖର୍ଚ୍ଚ ପ୍ରାୟ 100 ଟଙ୍କା ହେଇଥିବ। ନିଅ, ରଖ।
ଆରେ ନାଇଁ, ଥାଉ।
ଫ୍ରିରେ ମିଳୁଥିବା ଜିନିଷ ମୋତେ ପସନ୍ଦ ନୁହେଁ, ରଖ।
ଆରେ ଦିଅ, ମୁଁ ନେଇଯିବି। ଆରେ।
ଆଉ ହଁ, ଯେଉଁମାନେ ଖାଇବାକୁ ଆସିବେ ତାଙ୍କୁ କହିଦେଇଥିବ ଠିକ୍ ଗୋଟେ ଘଣ୍ଟା ପରେ ଖାଇବା ରେଡ଼ି ହେଇଯାଇଥିବ।
ଏ ହେ, ମୁଁ ତ ସେ ବୁଢ଼ା ମଉସାଙ୍କ କଥା ପୁରାପୁରି ଭୁଲି ଯାଇଛି। ଏ ପ୍ରିୟା ଶୁଣ, ତୁ ୟାଙ୍କୁ କ୍ଷୀରି ବାଢ଼ି ଦେ, ମୁଁ ସେପଟେ ସେ ବୁଢ଼ା ମଉସାଙ୍କ ପାଇଁ ଟିଫିନ ପ୍ୟାକ୍ କରିଦଉଛି। ଯା।
ଇଏ କଣ, ସେ ଭବାନୀର ଗୁଣ୍ଡାମାନେ ବି ହୋଟେଲକୁ ଖାଲି କରିପାରିଲେନି?
କିନ୍ତୁ ଏଇଟା କେମିତି ସମ୍ଭବ? ମୁଁ ମୋ ନିଜ ଆଖିରେ ଦେଖିଥିଲି ସେ ଗୁଣ୍ଡାମାନେ ଆସି ସେ ହୋଟେଲରେ ଜିନିଷପତ୍ର ଫିଙ୍ଗା ଫୋପାଡ଼ା କରୁଥିଲେ। ତେବେ।
ଏ ମା ଝିଅ ମୋ ପାଇଁ କ୍ୟାନ୍ସର ପାଲଟି ଗଲେଣି। ସିଚୁଏସନ ଏମିତି ଯେ ମୁଁ ନା କିଛି କହିପାରୁଛି ନା ସହିପାରୁଛି। ନା, ଏମାନଙ୍କୁ ମୋ ବାଟରୁ ହଟେଇବାକୁ ମତେ କିଛି ଗୋଟେ କରିବାକୁ ହବ। ଚାଲ।
ବହୁତ ଭଲ ଦିଶୁଛୁ। ଏକ୍ଜାମ ପେପରରେ ବି ସେମିତି ସବୁ ଭଲସେ ଲେଖିକି ଆସିବୁ, କିଛି ବି ଛାଡ଼ିବୁନି।
ପୂର୍ବୀ, ପରୀକ୍ଷାରେ ଭଲ କରିବୁ।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ,
ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ତୁ ଆମମାନଙ୍କ ମୁଣ୍ଡ କେବେ ବି ତଳକୁ ହବାକୁ ଦବୁନି, ଆଉ ମୋ ବିଶ୍ୱାସ ବି ଭାଙ୍ଗିବୁନି।
ଝିଅ ସୁନା ଝିଅ ସୁନା ଝିଅ ସିଏ ସୁନା ଝିଅ।
Stand up.
Sorry teacher.
I said stand up. Copy କରୁଛୁ? କୋଉଠି କପି ରଖିଛୁ ନିଜେ ବାହାର କର, ବାହାର କର। ଏବେ ତୋ ଘରକୁ ମୁଁ କଲ୍ କରୁଛି।
Sorry madam, sorry madam.
କ'ଣ ହେଇଛି ଟିଚର? ଆମକୁ ଏମିତି କାହିଁ ଡାକିଥିଲେ?
କ'ଣ ଯାହା କରିଛ ତମେ ନିଜେ କହିବ ନା ମତେ ସବୁ କହିବାକୁ ପଡ଼ିବ?
କ'ଣ ହେଇଛି ମ୍ୟାଡ଼ାମ?
ନେ ଦେଖ, ଦେଖ ତୋ ଝିଅର କରନାମା। ତୁ ତାକୁ ପାଠ ପଢ଼ିବାକୁ ଚାହୁଁଥିଲୁ, ତା ପାଠ ପଢ଼ାରେ ଟଙ୍କା ଖର୍ଚ୍ଚ କରି ତୁ ତ ଭୁଲ କରୁଛୁ, ଆଉ ସେଥିପାଇଁ ମୁଁ ବଦନାମ ହଉଛି। ମୁଁ ଚୁପ୍ ରହିଲୁ କାହିଁକି? କହ। ପାଠ ପଢ଼େଇ ଆ ପଛରେ ଟଙ୍କା ଶ୍ରାଦ୍ଧ କରି ତୁ କ'ଣ ପାଇଛୁ? ହଁ, କହୁନୁ କ'ଣ ହେଲା? ମୁହଁରେ ତୋର କ'ଣ ତାଲା ପଡ଼ିଛି? ପାଟିରୁ କଥା ବାହାରୁନି?
ପ୍ରଥମ କଥା ହେଲା ଏଇଟା ଗୋଟେ ସ୍କୁଲ, ଏଠି ଭଦ୍ରାମିରେ କଥା ହୁଅ। ଦ୍ୱିତୀୟ କଥା ହେଲା ଇଏ ମୋ ମା। ମୋ ମା ସାଙ୍ଗରେ ବି ସବୁବେଳେ ଭଦ୍ରାମୀରେ କଥା ହବାର ଅଭ୍ୟାସ କର।
ଏଇ
ନା, ତମେ ଆଜି ମଝିରେ କିଛି ବି କହିବନି। ଏଇଟା ମୋ ଭଉଣୀ ପୂର୍ବୀର କଥା। ଆମେ ପୂର୍ବୀର ଘର ଲୋକ ଏଠିକି ଆସିସାରିଛୁ। ମୋ ଭଉଣୀ କଥା ବୁଝିବାକୁ ଆମେ ଏଠି ଅଛୁ। ତା କଥାରେ କଥା କହିବାର ହକ୍ ତମର ନାହିଁ।
ଏଇ ମନେ ରଖ, ଇଏ ଯେମିତି ତୋ ମା, ସିଏ ହଉଛି ମୋ ସ୍ତ୍ରୀ। ତେଣୁ ତୁ ବି ତାଙ୍କ ଆଗରେ ଭଦ୍ରାମୀରେ କଥା ହେବା ଶିଖ, ବୁଝିପାରିଲୁ?
ଏ ଆଙ୍ଗୁଠି ଦେଖେଇବା ବନ୍ଦ କର। ଯଦି ତମେ ତମ ଦାୟିତ୍ୱ ଠିକ୍ସେ ତୁଲେଇଥାନ୍ତ, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଏ ଏକା ଜଣେ ସ୍ତ୍ରୀ ଲୋକ ହେଇ ବି ଆମମାନଙ୍କୁ ପାଳି ପୋଷି ବଡ଼ କରିଛି। ତାଙ୍କୁ ପାଠ ପଢ଼େଇ ଭଲ ଶିକ୍ଷା ଦେଇ ବଡ଼ ମଣିଷ କରି ଗଢ଼ି ତୋଳିବାର ସାହସ ରଖିଛି। କିନ୍ତୁ ତମ ଭଳି ନିଜ ଦାୟିତ୍ୱ ମୁଣ୍ଡରୁ ଖସେଇ ନିଜ ସ୍ୱାର୍ଥକୁ ନେଇ ବଞ୍ଚିବାକୁ କେବେ ଚେଷ୍ଟା କରିନି। ମୋର ସେ ମାକୁ ଆଉ ତା ପିଲାମାନଙ୍କୁ ଆଙ୍ଗୁଠି ଦେଖେଇ କିଛି କହିବା ପୂର୍ବରୁ ପ୍ରଥମେ ନିଜକୁ ପଚାର, ନିଜେ କ'ଣ କରିଛ?